ଶିରା ବି ଏବେ ଏଠି ପୁରାପୁରି ଏଠି ଗରମ ଅଛି। ଆଉ ମାଲପୁଆ ସବୁବେଳେ ଏମିତି ପୁରା ଗରମ ଗରମ ଶିରାରେ ପକେଇଲେ ବହୁତ ବଢ଼ିଆ ସେ ଭିତରକୁ ଯାଏ। ସେଥିପାଇଁ ମୁଁ ଏଠି ହାଲକା ଉଷୁମ ଏମିତି ମାଲପୁଆକୁ ଆ ଦେହରେ ଦେଇଦେଉଛି।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ଫେମସ୍ ସୁପର ଟେଷ୍ଟି ଗରମ ଗରମ ଜୁସି ମାଲପୁଆ ରେସିପି। ଆଉ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଏଇଭଳି ନିଶ୍ଚୟ ଥରେ ବନେଇକି ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଆମ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏଇ ରେସିପିଟି ବନେଇବା ଅତି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମାଲପୁଆ ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ବା ମୁଁ ଏସବୁ ସାମଗ୍ରୀକୁ ନେଇକି ମାଲପୁଆ ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ନେଇଛି ଫୁଲ୍ 2 କପ୍ ମଇଦା। ଆଉ ଏ ମଇଦାକୁ ମୁଁ ଏଇ ଛୋଟ ଚା ପିଇବା କପ୍ରେ ମେଜର କରିକି ନେଇଛି। ଗୋଟେ ବଡ଼ କପ୍ ରଖିଛି ଏଠି କ୍ଷୀର। ଆଉ କ୍ଷୀର ଜାଗାରେ ଆପଣ ଏମିତି ନର୍ମାଲ ପାଣି ମଧ୍ୟ ନେଇପାରିବେ। ଗୋଟେ ଛୋଟ ଚାମଚ ନେଇଛି ଏଠି ପାନମଧୁରୀ। 2 ଚାମଚ ରଖିଛି ଏଠି ସୁଜି, ବା ଯେଉଁ କପ୍ରେ ମାପିକି ମୁଁ ମଇଦାକୁ ନେଇଛି, 2 କପ୍ ଏଠି ମଇଦା ନେଇଛି, ସେଇ ଅନୁସାରେ ଏଠି ହାଫ୍ କପ୍ ରଖିଛି ସୁଜି। 3ରୁ 4 ଚାମଚ ଏଠି ରଖିଛି ମିଲ୍କ ମେଡ୍ ବା କଣ୍ଡେନ୍ସ ମିଲ୍କ। ଯେଉଁ ଛୋଟ ଚା ପିଇବା କପ୍ରେ ମାପିକି ମୁଁ ମଇଦା ନେଇଛି, ସେଇ କପ୍ରେ ଫୁଲ୍ 3 କପ୍ ରଖିଛି ଏଠି ଚିନି। ଗ୍ରୀନ୍ ଗୁଜୁରାତିକି ହାଲକାରେ ଛେଚିକି ରଖିଛି। ତ ମାଲପୁଆ ବନେଇବା ପାଇଁ ପ୍ରଥମେ ଆମେ ବାଟର ବନେଇକି ରେଡି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ମୁଁ ଏଥିରେ ପ୍ରଥମେ ମଇଦାକୁ ଦେଇଦେଉଛି। ଏଇ ମଇଦା ଜାଗାରେ ଆପଣ ହାଫ୍ ମଇଦା ଆଉ ହାଫ୍ ଅଟା ମଧ୍ୟ ନେଇପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଫୁଲ୍ 2 ଚାମଚ ସୁଜି। ସୁଜି ଦେଲେ ବହୁତ ବଢ଼ିଆ କ୍ରିସ୍ପି ହୁଏ ଆଉ ବହୁତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି ପାନମଧୁରୀ। ଏବେ ମୁଁ ଏଥିରେ ଦେଇଦେଉଛି ରଖିଥିବା ମିଲ୍କ ମେଡ୍ ବା କଣ୍ଡେନ୍ସ ମିଲ୍କ। ଆପଣ ଏଇ କଣ୍ଡେନ୍ସ ମିଲ୍କ ଜାଗାରେ ଏମିତି ନର୍ମାଲ ଅମୁଲ ପାଉଡର ମଧ୍ୟ ନେଇପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତେବେ ମୁଁ ଏତକ ଏଇ ବାଟର ବନେଇବା ପାଇଁ ଦେଇଦେଉଛି। ଏସବୁକୁ ଏବେ ଆମେ ପ୍ରଥମେ ଖାଲିରେ ସେମିତି ମିକ୍ସ କରିନେବା। ଏବେ ମୁଁ ଆକୁ ସେଇଭଳି ଖାଲିରେ ଏମିତି ମିକ୍ସ କରିଦେଉଛି ଟିକେ। ଏସବୁକୁ ଏବେ ମୁଁ ଖାଲିରେ ସେଇଭଳି ମିକ୍ସ କରିନେଇଛି। ଏବେ ମୁଁ ଏଥିରେ କ୍ଷୀରକୁ ଅଳ୍ପ ଅଳ୍ପ କି ଦେଇକି ମିକ୍ସ କରୁଛି। ଆଉ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ଭଲସେ ଥଣ୍ଡା କରିକି ରଖିଛି। ୟାକୁ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପ୍ରଥମେ ଦେଇକି ମିକ୍ସ କରି ନେଉଛି। ବେଶୀ ଏକାଥରେ ଦେବେନି, ନହେଲେ ତ ଏଥିରେ ବିଣ୍ଡା ବିଣ୍ଡା ଆସିଯିବ ବା ଲମ୍ସ ଆସିଯିବ। ଏଇଭଳି ଆପଣମାନେ ଦେଖିପାରୁଛନ୍ତି, ପୁରା ଅଳ୍ପ ଅଳ୍ପ କି ଦେଇକି ୟାକୁ ମିକ୍ସ କରିନେବା। ଆଉ ୟା ଜାଗାରେ ଆପଣ ତ ପାଣି ମଧ୍ୟ ନେଇପାରିବେ, କିନ୍ତୁ ଏମିତି ଅମୁଲ ପାଉଡର ବା କଣ୍ଡେନ୍ସ ମିଲ୍କ ଦେଇକି ତାପରେ କ୍ଷୀର ଦେଲେ ୟାର ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ଏଇଭଳି ମିକ୍ସ କରିଦେଉଛି, ଯେମିତିକି ଆ ଦେହରେ କିଛି ବି ବିଣ୍ଡା ରହିବନି ଆଉ ପୁରା କ୍ଲିନ୍ ହେଇକି ଏଇଟା ମିକ୍ସ ହେଇଯିବ। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଏଇଟାକୁ ମୁଁ ପୁରା କ୍ଲିନ୍ କରିକି ଏଇଭଳି ମିକ୍ସ କରିଦେଇଛି ଆଉ ୟା ଦେହରେ କିଛି ବି ଲମ୍ସ ନାହିଁ, ଏଇ ଦେଖିପାରୁଛନ୍ତି। ଆଉ ଏ ବାଟରଟା ପୁରା ଏମିତି ସେମି ଥିକ୍ ରହିବ, ମାନେ ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି, ବାସ୍ ସେତିକିରେ ହିଁ ରହିବ। ଏବେ ମୁଁ ଆକୁ କଭର କରିକି ପୁରା 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, କାହିଁକିନା ଆମେ ଏଥିରେ ଫୁଲ୍ 2 ଚାମଚ ଦେଇଛେ ସୁଜି, ଆଉ ସୁଜି ଟିକେ ଫୁଲିବାକୁ ଏମିତି ଟାଇମ୍ ଲାଗେ। ସେଥିପାଇଁ ମୁଁ ଆକୁ ପୁରା 20 ମିନିଟ୍ ପାଇଁ କଭର କରିକି ଛାଡ଼ି ଦେଉଛି। ତ ପୁରାପୁରି 20ରୁ 25 ମିନିଟ୍ ଏବେ ହେଇସାରିଛି ଆଉ ମୁଁ ଆର ଏବେ କଭର କାଢ଼ି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆଉ ଟିକେ ଥିକ୍ ହେଇଯାଇଛି ବା ବେଶୀ ଟିକେ ମୋଟା ହେଇଯାଇଛି, କାହିଁକିନା ଏଥିରେ ସୁଜି ସବୁ ବହୁତ ବଢ଼ିଆ ସେ ଫୁଲି ସାରିଛି। ତ ଏଇଟା ଏବେ ଟିକେ ବେଶୀ ମୋଟା ହେଇଗଲା। ଏବେ ମୁଁ ଏଥିରେ ଆଉ 2ରୁ 3 ଚାମଚ ଦେଇଦେଉଛି କ୍ଷୀର। ୟାକୁ ଏବେ ଭଲରେ ମିକ୍ସ କରିନେବା। ତ ୟାକୁ ଏବେ ମୁଁ ପୁରା ଭଲ ଭାବେ କ୍ଷୀର ଦେଇକି ମିକ୍ସ କରିସାରିଛି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ପୁରା ଭଲସେ ସୁଜି ଫୁଲି ସାରିଛି ଆଉ ଏଇଟା କେତିକି ମୋଟାରେ ରଖିଛି। ବାସ୍, ଏଇ ବାଟର କନସିଷ୍ଟେନ୍ସି ଏତିକି ହବା ଦରକାର ମାଲପୁଆ ବନେଇବା ପାଇଁ। ଆଉ ଏତକ ବାଟର ଗୋଳିବା ପାଇଁ ମୋତେ ଫୁଲ୍ ଗୋଟେ କପ୍ ଏଇ କପ୍ରେ ମାପିକି କ୍ଷୀର ଲାଗିଲା। ତ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆଉ ଛାଣିବା ପାଇଁ ନେଇଛି ମୁଁ ଏଠି କିଛି ତେଲ। ଆଉ ଆପଣ ଏଇ ତେଲ ଜାଗାରେ ଖାଲି ଘିଅ ଦେଇକି ମଧ୍ୟ ଛାଣି ପାରିବେ, ନହେଲେ ତ ଅଧା ତେଲ ଆଉ ଅଧା ଘିଅ ଦେଇକି ମଧ୍ୟ ଛାଣି ପାରିବେ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ତେଲକୁ ହାଲକା ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଏଠି ଏବେ ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଅଳ୍ପ ଟିକେ ପକେଇକି ଚେକ୍ କରି ନେଉଛି।
ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଧୀରେ ଧୀରେ ଉପରକୁ ଆସିବାକୁ ଲାଗିଲାଣି, ମାନେ ତେଲ ବି ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଇଟାକୁ କାଢି ନେଉଛି। ଆଉ ଏବେ ମୁଁ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଛି ଆଉ ଗୋଟେ ଛୋଟ ଡଙ୍କି ନେଇଛି ଏଠି, ସେଇ ମେଜରମେଣ୍ଟରେ ମୁଁ ଆଉ ଉପରେ ଏଇଭଳି ଦେଇଦଉଛି। ବାସ୍ ଗୋଟିଏ ଜାଗାରେ ଦେବା, ଆକୁ ବିଲକୁଲ ବି ହଲେଇବାନି, ସେ ମନକୁ ମନ ତା ସେପ୍ ନେଇଯିବ। ଆପଣମାନେ ଏଠି ଦେଖିପାରୁଛନ୍ତି। ତ ଏଇଭଳି ପକେଇବା ପାଇଁ ଗୋଟେ ଛୋଟ ଡଙ୍କି ନହେଲେ ତ ମେଜରିଂ କପ୍ ସେଟ୍ କରି ନିଅନ୍ତୁ, ତା ଦ୍ୱାରା ଏଇଭଳି ଦେଲେ ଏଇଟା ବହୁତ ବଢିଆ ସେ ହେଇଯାଏ। ଏଠି ବି ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଢିଆ ସେ ହଉଛି। ଆଉ ଏଇଟା ଭିତରୁ ହବା ପାଇଁ ଆମେ ଗ୍ୟାସର ଫ୍ଲେମକୁ ଏଠି ମିଡିୟମରେ ରଖିବା, ନହେଲେ ତ ଆପଣ ପୁରା ଲୋ ଫ୍ଲେମରେ ରଖିକି ମଧ୍ୟ କରିପାରିବେ। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଧୀରେ ଧୀରେ ଉପରେ ଭାସିଲାଣି। ଆଉ ଏଇ ବାଟରଟା ଦେଇସାରିବା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଅଲଗା ସାଇଡକୁ ଓଲଟେଇବାନି, ତାକୁ କିଛି ସମୟ ପାଇଁ ଏଇଭଳି ଫ୍ରାଏ ହେବାକୁ ଦେବା। ଆଉ ୟାର ଗୋଟେ ସାଇଡ ହାଲକା କଲର ଆସିବା ପରେ ଆମେ ତାକୁ ଅଲଗା ସାଇଡକୁ ଓଲଟେଇ ଦେବା। ତ ୟାର ଏବେ ଗୋଟେ ସାଇଡ ହାଲକା କଲର ଆସିସାରିଲାଣି। ମୁଁ ଏବେ ୟାକୁ ପୁରା କେୟାରଫୁଲି ଅଲଗା ସାଇଡକୁ ଓଲଟେଇ ଦଉଛି। ଏଇଠି ଦେଖିପାରୁଛନ୍ତି, ହାଲକା ଗୋଲ୍ଡେନ କଲର ଆସିଲା ପରେ ଆମେ ୟାକୁ ଅଲଗା ସାଇଡକୁ ଓଲଟେଇ ଦବା। ତ ଏଠି ଏବେ ଗୋଟେ ବିଲକୁଲ ରେଡି ହେଇଗଲା ଆଉ ୟାର ଦି ସାଇଡ ପୁରା ବହୁତ ବଢିଆ ସେ କଲର ଆସିସାରିଲାଣି। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି, ଗୋଟେ ଏବେ ବିଲକୁଲ ରେଡି ହେଇସାରିଲାଣି ଆଉ ୟାର ଦି ସାଇଡରୁ ବହୁତ ବଢିଆ କଲର ଆସିସାରିଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଆଉ ଥରେ ମଧ୍ୟ ଦେଇଦଉଛି। ବେଶୀ ଦଉନି, ବାସ୍ ଗୋଟିଏ ଡଙ୍କି ଦଉଛି, ବା ଆପଣମାନେ ଯୋଉଟା ସେଟ୍ କରିଛନ୍ତି ବାସ୍ ସେଇ ଅନୁସାରେ ଏଥିରେ ଦିଅନ୍ତୁ। ଆଉ ଏଇ ପୁଆର କଲର ଆପଣମାନେ ଯୋଉ ସାମଗ୍ରୀ ଏଥିରେ ପକେଇଥିବେ ସେଇ ଅନୁସାରେ ୟାର କଲର ଆସେ। ତ ମୁଁ ଏଥିରେ ଅମୁଲ ପାଉଡର ପକେଇନି, ଖାଲି ମିଲ୍କ ମେଡ୍ ପକେଇକି ବନେଇଛି, ତ ୟାର କଲର ବାସ୍ ସେଇଭଳି ଆସିଛି। ଆଉ ଆପଣମାନେ ଯଦି ପାଣି ପକେଇକି ବନଉଛନ୍ତି, ତାର ମଧ୍ୟ ଗୋଟେ ଅଲଗା କଲର ଆସିବ। ତ ଯୋଉ ଯୋଉ ଇନଗ୍ରିଡିଏଣ୍ଟସ ବା ସାମଗ୍ରୀ ଏଥିରେ ମିଳାଉଛନ୍ତି, ସେଇ ଅନୁସାରେ ଏ ମାଲପୁଆର କଲର ଚେଞ୍ଜ ହୁଏ। ସେଇ ସେମ୍ ପ୍ରୋସେସରେ ଏଠି ଏବେ ଆଉ ଗୋଟେ ମଧ୍ୟ ରେଡି ହେଇଗଲା। ଆଉ ଏଇ ଦିଟା ମୁଁ ଠିକ ଯେମିତି କରିକି ରେଡି କଲି ବା ସେଇ ସେମ୍ ପ୍ରୋସେସରେ ଅଲଗା ଗୁଡ଼ିକ ମଧ୍ୟ ବନେଇକି ରେଡି କରିଦଉଛି। ପୁରା ସେଇ ସେମ୍ ପ୍ରୋସେସରେ ମୁଁ ଏଠି ଏତେ ସବୁ ମାଲପୁଆ ବନେଇକି ରେଡି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଏମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଏଇଟା ହାଲକା ଗରମ ଅଛି। ଏଠି ଏବେ ମୁଁ ଶିରା ବନେଇବା ପାଇଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଗ୍ୟାସ୍ ଅନ୍ କରିକି ଏ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ଦେଇଛି। ଏବେ ମୁଁ ଏଥିରେ ଚିନିକି ଦେଇଦଉଛି। ମୁଁ ଏଠି ଫୁଲ୍ 3 କପ୍ ନେଇଛି ଚିନି। ଆଉ 3 କପ୍ ଚିନିରେ ମୁଁ ଏବେ ଦେଇଦଉଛି 2.5 କପ୍ ପାଣି। ଆଉ ଯୋଉ କପ୍ରେ ମୁଁ ମାପିକି ଚିନି ନେଇଛି, ସେଇ କପ୍ରେ ମାପିକି 2.5 କପ୍ ପାଣି ଦେଇଦଉଛି। ଏବେ ମୁଁ ଏଠି ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଛି ଆଉ ଏ ଚିନି ଆଉ ପାଣିକି କିଛି ସମୟ ପାଇଁ ଫୁଟିବାକୁ ଦେବା। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି, ଚିନି ଆଉ ପାଣି ପୁରା ଭଲ ଭାବେ ଫୁଟି ଆସିଲାଣି ଆଉ ଚିନି ବି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଦେଇଦଉଛି ଗୁଜୁରାତି ଗୁଣ୍ଡ ଆଉ ରଖିଥିବା ଏଇ ଛୋଟ ଫାଳ ଲେମ୍ବୁକୁ ମୁଁ ଏଠି ଦେଇଦଉଛି, ଯାହାଦ୍ୱାରା ଚିନି ଶିରା ବେଶୀ ବହଳିଆ ହେବନି ଆଉ ଏଥିରେ ଯାହା ବି ମଇଳା ଥିବ ସବୁ ସାଇଡ୍ ହେଇକି ବାହାରି ଆସିବ। ଏସବୁକୁ ଏବେ ଟିକେ ହାଲକାରେ ମିକ୍ସ କରିନେବା। ଆଉ ଏ ଶିରାକୁ ଆମେ ଟିକେ ହାଲକା ଏମିତି ଅଠାଳିଆ ଆସିବା ଯାଏଁ ଏଇଭଳି ଛାଡ଼ିଦେବା। ଆଉ ଗ୍ୟାସର ଫ୍ଲେମକୁ ଏଠି ସବୁବେଳେ ମିଡିୟମ ଆଉ ହାଇରେ କରିବେ, ବେଶୀ ବି ଏମିତି ସିମ୍ରେ ରଖିବେନି, ନହେଲେ ତ ଏଇଟା ବେଶୀ ଟାଇମ୍ ଲାଗିଯିବ। ତ ମୁଁ ଏବେ ଗ୍ୟାସର ଫ୍ଲେମକୁ ପୁରା ହାଇରେ ରଖିଦେଇଛି ଆଉ ୟାକୁ କିଛି ସମୟ ମେଲ୍ଟ ହେବାକୁ ଦେଉଛି। ଏଠି ବି ଆପଣମାନେ ଦେଖିପାରୁଥିବେ, ଫାଳେ ଲେମ୍ବୁ ପକେଇବା ଦ୍ୱାରା ଏଇ ଚାରି ସାଇଡରେ କେମିତି ସବୁ ମଇଳା ଏମିତି ବସିଯାଇଛି ପୁରା କଳା କଳା ହେଇକି। ତ ସବୁ ମଇଳା ଯେତକ ଏମିତି ଦେଖାଯାଉଛି, ସବୁ ଏମିତି ହାଲକେଇକି ଆମେ କାଢି ନେବା। ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଶିରାଟା ଧୀରେ ଧୀରେ ମରିକି କେତେ ବହଳିଆ ହେଇସାରିଲାଣି। ଆମେ ବି ୟାକୁ ଟିକେ ଚେକ୍ କରିନେବା। ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ଟିକେ ଚିପଚିପ ଅଛି। ଆଉ ଆମେ ଶିରାଟାକୁ ଆଉ ଟିକେ ବେଶୀ ପାଣିଆ କରିବାନି, ବାସ୍ ସେତିକିରେ ରଖିବା। ମୁଁ ଏବେ ଗ୍ୟାସର ଫ୍ଲେମକୁ ଏଠି ଅଫ୍ କରିଦେଉଛି। ଶିରା ବି ଏବେ ଏଠି ପୁରାପୁରି ଏଠି ଗରମ ଅଛି। ଆଉ ମାଲପୁଆ ସବୁବେଳେ ଏମିତି ପୁରା ଗରମ ଗରମ ଶିରାରେ ପକେଇଲେ ବହୁତ ବଢିଆ ସେ ଭିତରକୁ ଯାଏ। ସେଥିପାଇଁ ମୁଁ ଏଠି ହାଲକା ଉଷୁମ ଏମିତି ମାଲପୁଆକୁ ଆ ଦେହରେ ଦେଇଦଉଛି। ଏବେ ଏଥିରେ ସବୁକୁ ମୁଁ ଏଠି ଏଇଭଳି ଦେଇଦଉଛି, ଆପଣମାନେ ଦେଖିପାରୁଛନ୍ତି।
ବାସ୍, ଏଥିରେ ଏଇ ତିନିଟା ଜାଗା ଅଛି, ମୁଁ ବି ୟାକୁ ଦେଇଦେଉଛି ଏମିତି। ଆଉ ୟା ଉପରେ ଏମିତି ହାଲକାରେ ଏମିତି ଅଳ୍ପ ଅଳ୍ପ ଶିରା ଦେଇଦେବା। ଆଉ ୟାକୁ ଏମିତି ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବା, ତା ଦେହରେ ଟିକେ ଶିରା ପଶିବା ପାଇଁ। ଏବେ ପୁରା 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଶିରା ଏବେ ମାଲପୁଆ ଭିତରକୁ ପୁରାପୁରି ପଶି ସାରିଲାଣି। ଆଉ ଏଇଟା କେତେ ବଢ଼ିଆ ସେ ପିଇକି ଶୋଷି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ୟାକୁ ବି ମୁଁ ଗୋଟେ ପ୍ଲେଟକୁ ସର୍ଭ କରି ନେଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ସେଇଟା ହେଇଛି।
ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ମାଲପୁଆକୁ ବନେଇକି ରେଡ଼ି କରିସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ କିଛି କାଜୁକୁ ଏଭଳି କାଟିକି ରଖିଛି, ତାକୁ ମୁଁ ଉପରେ ଗାର୍ନିସିଂ କରିଦେଉଛି, ଯାହାଦ୍ୱାରା ଏଇଟା ବେଶୀ ସୁନ୍ଦର ଦେଖାଯିବ। ତ ମାଲପୁଆ ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ଜୁସି ହେଇଛି, ଶିରା କେତେ ବଢ଼ିଆ ସେ ତା ଭିତରକୁ ବସିଛି। ତ ମାଲପୁଆ ଏବେ ବିଲକୁଲ ରେଡ଼ି ହେଇସାରିଛି ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।